ଜୁହାର, ଜୟ ମା ସମଲେଇ। ମୁଇଁ ବିଲାସିନୀ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ବିଲାସିନୀ ସମ୍ବଲପୁରୀ ବ୍ଲଗ୍କେ। ଆମେ ତ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସମସ୍ତେ ମା ସମଲେଇଙ୍କର ଆଶୀର୍ବାଦରୁ ବହୁତ ଭଲସେ ଥିବେ। ଆଉ ଆଜି କିନି ଫ୍ରେଣ୍ଡସ୍ ମାନେ ଆରମ୍ଭ କର୍ମା ଭିଡ଼ିଓ ମହରେଲ ଝୁରି ଠାନ। ଦେଖୁନ୍, ମୁଇଁ ଘିନିଛେଁ ଏଇଟା ମହରେଲ ଝୁରି। ଆଜକା ଧୁଆ ଧୁଇ କରିଦେଲିନ ପୁରା ସଫା କରି କରି। ଆରୁ ଇହାଦେ ଏଟା ମୁଇଁ ହଳଦୀ ଟିକେ ଆର୍ ନୁନ୍ ଟିକେ ଦେଇଦେଲି। ଆର୍ ତାୱା କିନି ଗ୍ୟାସ୍ରେ ବସେଇକରି ତେଲ୍ ଟିକେ ଦେଇଦେଲି। ତେଲ୍ ଯେନ୍ତା ତତିଗଲା କି ଦେଖୁନ୍, ଝୁରିକେ ଦେଇଦେଲି ଆରୁ କିନି ଲେହେଟେଇ ଦେଲି, ଟିକେ ଲେହେଟେଇ ଦେଲି। କେନ୍ତା ସୁନ୍ଦର ଦିଶছে ଦେଖୁନ୍, ପୁରା ଲାଲ ଦିଶଛି। ଏନ୍ତା ଭାଜି କରି କରି ମୁଇଁ ରାନ୍ଧସି। ଆରୁ କଞ୍ଚା କରି କରି, କଞ୍ଚାଟା ଯେନ୍ ମସଲା ସନ୍ତଲି କରି ଲଗେଇ ଦେସନ୍ ଅଧା ଲୋକ୍, ମୁଇଁ ନାଇଁ ରାନ୍ଧେ। ଆର୍ ବହୁତ ଲୋକ୍ ତ ବହୁତ ପ୍ରକାର ରାନ୍ଧସନ୍, କିଏ ଭାଜିକରି ବି ରାନ୍ଧସି, କିଏ କଞ୍ଚାଟା ମସଲା ତ ଲଗେଇକରି ବି ରାନ୍ଧସି। କିନ୍ତୁ ଆପଣମାନଙ୍କୁ ବି ମୁଇଁ କହୁଛେଁ ଫ୍ରେଣ୍ଡସ୍ ମାନେ, ଦିନେ ଏମିତି କରି ରାନ୍ଧି ଦେଖିବେ ଆଉ କେନ୍ତା ଲାଗ୍ବା ଯେ କିନି କମେଣ୍ଟ କରି କରି ବତାବେ ମତେ। ଆରୁ ସମସ୍ତଙ୍କର ଗୋଟେ ଗୋଟେ ଅଲଗା ଅଲଗା ରନ୍ଧା ବଢ଼ା ହେସି, ସମସ୍ତଙ୍କ ରନ୍ଧା ବଢ଼ା ବି ସମାନ ନାଇଁ ହୁଏ କି ସମସ୍ତେ ଏକା ଭଳିଆ ନାଇଁ ବି କରନ୍। ଆରୁ ଏନ୍ତିକରି ଦିନେ ଏଇ ତରିକାରେ ରାନ୍ଧି ଦେଖିବେ ଯେ କେନ୍ତା ଲାଗ୍ବା ଯେ ଦେଖିବେ ହେଲା। ଦେଖୁନ୍, ମୋର୍ ତାୱାରେ ଝୁରି କେନ୍ତା ହେଇଛେ ଯେ ପୁରା ଲାଲ ଲାଲ ହେଇଛେ, ସୁନ୍ଦର ସୁନ୍ଦର ହେଇଛେ। ଆର୍ ଏନ୍ତା ଲାଲ ଲାଲ କରି ସୁନ୍ଦର ସୁନ୍ଦର କରି ସୁନ୍ଦର କରି ଭାଜି ଦେଲେ ବି କିନି ଝୁରିର ଟେଷ୍ଟ ଟିକେ ଅଲଗା ଲାଗ୍ସି, କଞ୍ଚା କଞ୍ଚା ନାଇଁ ଲାଗେ ବୋଲୁନ୍ ତ। ଆର୍ ଏଇଟା ମୁଇଁ କିନି ବନେଇଥିଲି ମସଲା। ମସଲାରେ ବୋଇଲେ କାଣା କି ସୋରିଷ ଯୋଡ଼େ, ଲେସୁନ୍, ଶୁଖା ମିର୍ଚା, ଆରୁ ଥିଲେ ଟିକେ ଧନିଆ ପତର୍ ଦେସି, ନାଇଁ ଥିଲେ ନାଇଁ ବି ଦିଏଁ। ଆରୁ ମସଲା ବାଟିକିରି ରଖିଥିଲି। ଆରୁ ଏଟା କିନି ତେଲ୍, ସୋରିଷ ତେଲ୍ ଟିକେ ଦେଇକରି ସୋରିଷ ଯୋଡ଼େ ଫୁଟେଇଦେଲି। ଆର୍ ତାର୍ପରେ କିନି ମସଲାକେ ରୁକିଦେଲି। ଆର୍ ମସଲା ରୁକିଲେ କିନି ସାଙ୍ଗେ ସାଙ୍ଗେ ପାଏନ୍ ଟିକେ ଦେଇନେସି, ନହେଲେ ସୋରିଷ ବେସାର ଟିକେ ପିତା ପିତା ଲାଗ୍ସି ପୋଡ଼ିଗଲେ କହୁନ୍ ତ। ଆରୁ ଯେନା ମସଲା ଯେନ୍ତା କଲେ ବି ଅଲଗା ହେସି, ଆର୍ ସୋରିଷ ମସଲା ଯେନ୍ତା କଲେ ବି ଅଲଗା ଟିକେ ହେସି। ଆର୍ ସୋରିଷ ମସଲା ଯଦି ବି ପୋଡ଼ିଗଲେ ତାର ପିତା ଅଂଶଟା ବାହାରି ଆସି, ହେନ୍ତା ଲାଗ୍ସି ବୋଲୁନ୍ ତ। ଆରୁ ମୁଇଁ କିନି ଏନ୍ତା ସବୁଦିନେ ଝୁରିକେ ଏନ୍ତିକି ରାନ୍ଧସି, ତାୱା ତ ଦେଇଦେସି, ଲାଲ୍ କରି ଭାଜି ଦେସି, ତାପରେ କିନି ସୋରିଷ ବେସାର କଡି ଲଗେଇ ଦେସି ଆରୁ ରାନ୍ଧସି। ଆପଣମାନେ କେନ୍ତିକରି ରାନ୍ଧସନ୍ ଯେ ବତାବେ। ଆରୁ ମୁଁ ତ ସବୁଦିନ ଏନ୍ତିକି ରାନ୍ଧସି। ଆରୁ ସମସ୍ତଙ୍କର ଗୋଟେ ଗୋଟେ ଆଇଡ଼ିଆ ଅଲଗା ଅଲଗା ବି ଥିସିନ, ଆରୁ ସମସ୍ତଙ୍କର ସମାନ ହେବା କାଁ ହେଲା କହୁନ୍। ଆରୁ ଏଇଟା କିନି ମୁଇଁ ଖରା ମାସେ ଯେତେ ଯେତେ ତୁନ୍ ଶାଗ୍ ବି ଖ, ଯେତେ ଜିନିଷ୍ ବି ଖ, ଯେନ୍ମାନେ ଖାଉଛନ୍ ବୋଲେ ତ ଆମେ ତ ନାଇଁ ଖାଉଁ। ଆରୁ ଆମକୁ ଭାତ ଦାଏଲ୍ ଟିକେ ହେଲେ ବି ଭଲ୍ ଏ, ଭଲ୍ ଲାଗ୍ସି। ଆରୁ ଏଇଟା କିନି ଲାଇନ୍ ପଲେଇଗଲା, ଲାଇନ୍ ପଲେଇଗଲା ବେଲେ ଫେରିକିନି ଦେଖୁନ୍, ମୁଇଁ ରାନ୍ଧୁଛେଁ ଗ୍ୟାସ୍ରେ। କାଁ କର୍ମା, ଏନ୍ତା ଯାଉଥିସି ଆଉଥିସି ନ, ଲାଇନ୍ ବି ଭଲ୍ସେ ରହେନି। ଆରୁ କେତେବେଲେ କାଣା ବସେଇଥିବ, ଲାଇନ୍ଟା ଭଟ୍କିନା ପଲେଇ ଯାଉଛି, କାଁ କର୍ବ। ଆରି କଢ଼େଇ କିନି ଇଣ୍ଡକ୍ସନ୍ ବାଲାଟା ଇଟା ଗ୍ୟାସ୍ ରାନ୍ଧିଦେଲେ କିନି ଭଲ୍ ନାଇଁ ପଡ଼େ। ହେଲେ କାଁ କର୍ବ, ଏନ୍ତା ତୁନ୍ ଦରପଟିଆ କରିଥିବ, ଫେର୍ କେତେଟା 12ଟା କଢ଼େଇ ଲଟକା କର୍ବ। ଆରୁ ଅସଲ କଥା କାଣା ହେଲା କହୁନ୍ ତ, ଇହାଦେ ଆମର୍ କିନି କେନାଲ୍ ବନ୍ଦ ହେଇଯାଇଛେ। ଆର୍ ଜହ ଜହ ଖୁରିକିନା ହେଲେ ବି କିନି ମତେ କିନି ବଢ଼ା କଦରା ଲାଗ୍ସି। ସେ ବେସିନ୍ ମାଜୁଥିବୁ, ସେ ରନ୍ଧା ଘରେ ମାଜୁଥିବୁ, ପାଏନ୍ ପଡ଼ୁଥିବା, ଯେନ୍ତା କରି ସେନ୍ତା କେଚକେଚା ହଉଥିସି। ହେଥିର୍ଲାଗି କିନି ମତେ ଭଲ୍ ନାଇଁ ଲାଗେ। ଆମେ ହେଥିର୍ଲାଗି ଜହ ଖୁରିକିନା ଲଟକା ବି ନାଇଁ କରେ, ତଥାପି ତ କେତେ ନି କେତେ ଲଟକା ହେଇଯାଉଛେ। ଆର୍ ଇଟା କିନି ମୁଇଁ ବସେଇଦେଲି ନ, ବସେଇଦେଲି ଗ୍ୟାସ୍ ତ। ଆର୍ ଇଟା ଗ୍ୟାସ୍ ତ ବସେଇକରି ସବୁ ଝୁରି, ପାତଲଘଣ୍ଟା, କଡିକେ ସବୁ ଲଗେଇ ଦେଇଛନ୍ ଦେଖୁନ୍। ଆର୍ କେନ୍ତା ହେଇଛେ ଯେ ମୋର୍ ଝୁରି ତୁନ୍ ଦେଖୁନ୍, କେତେ ସୁନ୍ଦର ହେଇଛେ। ଖାଇଲା ବେଲକେ କେନ୍ତା ଲାଗ୍ବା ଯେ ଖାଇଲା ଲୋକ୍ ସିନା ଜାନି।